Hello and welcome to Tuition Education for Better Tomorrow. ପିଲାମାନେ, ମୁଁ ପ୍ରକାଶ ଦେ, your math teacher. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଭାଗ ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା ତାର ପାର୍ଟ 2କୁ ଡିସ୍କସ୍ କରିବା। ପାର୍ଟ 2ରେ କ'ଣ ଅଛି ନା ପରିମେୟ ସଂଖ୍ୟା ବିଷୟରେ ଆମେ ଆଲୋଚନା କରୁଥିଲେ। ପ୍ରିଭିୟସ୍ କ୍ଲାସ୍ରେ ପୂର୍ବ ପାଠରେ ଆଲୋଚନା ହେଇଥିଲା। ପୂର୍ବରୁ ଆମେ କ'ଣ ସବୁ ପଢ଼ିଥିଲେ ସେ ବିଷୟରେ ଆଲୋଚନା କରିସାରିଥିଲେ। ଆଉ କିଛି ପରିମେୟ ସଂଖ୍ୟା ସମ୍ବନ୍ଧୀୟ କିଛି ତଥ୍ୟ ମଧ୍ୟ ଦେଖିଥିଲେ। ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ମଧ୍ୟରେ ବେସିକ୍ ଡିଫରେନ୍ସ କ'ଣ ବା ଫରକ କ'ଣ ସେଇଟା ମଧ୍ୟ ଆଲୋଚନା କରିଥିଲେ, ଯେଉଁଟାକି ବହୁତ ପିଲାଙ୍କୁ ଅଜଣା ଥାଇପାରେ ବା ବହୁତ ଲୋକଙ୍କୁ ସେଇଟା ଅଜଣା ଥାଇପାରେ ମୁଁ ଭାବୁଛି। ତ ଏକ୍ଜାକ୍ଟଲି ସେମିତିକା କିଛି ନୂଆ ତଥ୍ୟ ବା ନୂଆ କଥାକୁ ନେଇ ଆଜି ଆମେ ଆରମ୍ଭ କରିବା, ଠିକ୍ ଅଛି ନା? ଆଜିର କ୍ଲାସ୍ରେ ମଧ୍ୟ ସେମିତି କିଛି ନୂତନ ତଥ୍ୟ ତୁମମାନଙ୍କୁ ମିଳିଯିବ। ମୁଁ ଭାବୁଛି ତୁମମାନେ ପ୍ରିଭିୟସ୍ କ୍ଲାସ୍ ଆଧାରରେ କିଛି ନା କିଛି କ୍ୱେଶ୍ଚନ୍ ସଲ୍ଭ କରିଥିବ ନିଜ ତରଫରୁ ମଧ୍ୟ। ଯଦି ସଲ୍ଭ କରିନଥାଅ ପିଲେ, ତେବେ ନିଜ ତରଫରୁ ସଲ୍ଭ କରିବା ପାଇଁ ଆରମ୍ଭ କରିଦିଅ, ସୋ that କି ତୁମମାନଙ୍କୁ ଇଜି ହେଇଯିବ। ତ ପିଲେ, ଆଜିର ଏଇ ଅଧ୍ୟାୟରେ କ'ଣ ଦେଖିବା ନା ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ତେବେ ପ୍ରଥମ କଥା ହେଇଯିବ ପ୍ରାମାଣିକ ରୂପ ପୁଣି କ'ଣ? ସାର୍, ଆପଣ ତ ଗୋଟେ ପ୍ରାମାଣିକ ରୂପ ବା ମାନକ ରୂପ ପଢ଼ାଇଥିଲେ, ହେଉଛି ଆପଣଙ୍କର ପ୍ରିଭିୟସ୍ କ୍ଲାସ୍ ପ୍ରିଭିୟସ୍ ଚାପ୍ଟର ଥିଲା, ଯେଉଁଟାକି କ'ଣଟା କହିଲେ ପିଲେ, ଘାତ ଘାତାଙ୍କ। ତ କ'ଣ ସେମିତି କିଛି ଅଛି? ଆଚ୍ଛା, ସେଠି ପ୍ରାମାଣିକରେ ଆମେ କ'ଣ କରୁଥିଲେ ନା ବଡ଼ ସଂଖ୍ୟାଟାକୁ ଗୋଟେ ଛୋଟିଆ କରି ଲେଖିଦେଉଥିଲେ, ରାଇଟ୍? ତ ଏଠି ବି ସେମିତି କିଛି ବଡ଼ ସଂଖ୍ୟାଟାକୁ ଛୋଟିଆ କରି ଲେଖିଦେବା, ବାକି ତା ପାଇଁ ଆଉ କିଛି ନିୟମ ନେଇ ଆସିବା, ଯେଉଁଟାକି ପୂର୍ବରୁ ତୁମେ ପଢ଼ିଥିଲ। ଏକ୍ଜାକ୍ଟଲି ସେମ୍ ନୁହଁ, ତଥାପି ତାର ଗୋଟେ ମଡ଼ିଫାଏଡ଼୍ ଭର୍ଜନ ତୁମେ ପଢ଼ିଥିବ। ଭଗ୍ନ ସଂଖ୍ୟା କ୍ଷେତ୍ରରେ ଲଘିଷ୍ଠ ଆକାର, ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ପରିଣତ କରିବା, ଆଗରୁ ତୁମେ ସେ ବିଷୟରେ ପଢ଼ିଥିବ, ଠିକ୍ ଅଛି ନା? ଭଗ୍ନ ସଂଖ୍ୟା କ୍ଷେତ୍ରରେ ସେଗୁଡ଼ିକ ପଢ଼ିଥିଲ। ତ ତାର ଗୋଟେ ମଡ଼ିଫାଏଡ଼୍ ରୂପ, କାହିଁକିନା ଭଗ୍ନ ସଂଖ୍ୟା ଅଲଗା, ପରିମେୟ ସଂଖ୍ୟା ଅଲଗା। ପୂର୍ବ କ୍ଲାସ୍ରେ ଆମେ ଭଲ ଭାବରେ ସେ ବିଷୟରେ ଡିସ୍କସ୍ କରିଛେ ଯେ ପୂର୍ଣ୍ଣ ସଂଖ୍ୟା, ସରି, ଭଗ୍ନ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ଭିତରେ ବହୁତ ଗୁଡ଼ିଏ ଡିଫରେନ୍ସ ଅଛି, ଠିକ୍ ଅଛି ନା? ସମସ୍ତ ଭଗ୍ନ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ଗୋଟେ ଗୋଟେ ଭଗ୍ନ ସଂଖ୍ୟା ନୁହନ୍ତି, ଠିକ୍ ଅଛି। ଆଉ ଆମେ ପଢ଼ିଥିଲେ କ'ଣ ନା ପରିମେୟ ସଂଖ୍ୟା ସେଟ୍ରେ କ'ଣ ଆସୁଛି ନା ସମସ୍ତ ଗଣନ ସଂଖ୍ୟା ପଳେଇ ଆସୁଛି, ମାନେ ଯେଉଁଟା ସ୍ୱାଭାବିକ ସଂଖ୍ୟା କହୁଛ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ବି ଆସୁଛି, ତା ଛଡ଼ା ପୂର୍ଣ୍ଣ ସଂଖ୍ୟାର ସେଟ୍ ଆସୁଛି, ଠିକ୍ ଅଛି ନା? ଏଗୁଡ଼ିକ ଆଉ ପଢ଼ିଥିଲେ କ'ଣ ହେଉଛି ନା ହେଉଛି ଭଗ୍ନ ସଂଖ୍ୟା ଆସୁଛି ଏବଂ ସେମାନଙ୍କର କ'ଣ ଆସୁଛି ଯୋଗାତ୍ମକ ବିଲୋମୀ, ସେଗୁଡ଼ିକ ନେଇ ଆମର କ'ଣ ହୋଇଥିଲା ହେଉଛି ପରିମେୟ ସଂଖ୍ୟାର ସେଟ୍ ଗଠିତ। ତେବେ ଦେଖିବା ଆଜି ପ୍ରଥମେ ସେ କହୁଛି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ଆଚ୍ଛା, ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ଲେଖିବା ପୂର୍ବରୁ ତୁମମାନଙ୍କୁ କିଛି କଥା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସେଗୁଡ଼ିକ କ'ଣ ଆଗେ କହୁଛି। ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ଲେଖିବା ପୂର୍ବରୁ ତୁମମାନଙ୍କୁ କିଛି କଥା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମେ ଚିହ୍ନିବ କେମିତି ସେଇ ଯେଉଁ ଲେଖା ହେଇଛି, ଯେଉଁ ସଂଖ୍ୟାଟି ଗୋଟେ ପରିମେୟ ସଂଖ୍ୟା ସପୋଜ ଲେଖା ହେଇଛି, ସେଇଟା ପ୍ରାମାଣିକ ରୂପରେ ଅଛି ନା ନାହିଁ। ଗୋଟେ ଏକ୍ଜାମ୍ପଲ୍ ମୁଁ ଖାଲି ନେଉଛି, ଗୋଟେ ଏକ୍ଜାମ୍ପଲ୍ ସପୋଜ ନେଉଛି, ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ନେଇ ସେଗୁଡ଼ୁ ବୁଝାଉଛି, ଠିକ୍ ଅଛି। ସପୋଜ ଲେଖା ହେଇଛି 3 ବିଭକ୍ତ 4, ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଧର ଲେଖା ହେଇଛି -7 ଡିଭାଇଡେଡ଼ ବାଇ 11। ଦୁଇଟା ଏକ୍ଜାମ୍ପଲ୍ ମୁଁ ନେଇଛି। ପ୍ରଥମ କେସ୍ରେ 3 ହେଉଛି ଲବ, ଜଣା ଅଛି ଆମ ତୁମମାନଙ୍କୁ, 4 ହେଉଛି ହର, ରାଇଟ୍? ଠିକ୍ ଅଛି ସାର୍, 4 ହେଉଛି ହର, 3 ହେଉଛି ଲବ। ଯଦି ଏଇଟା ଲବ ଆଉ ଏଇଟା ହର। ଆଚ୍ଛା, ଏମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକଟି କେତେ ନା ସାର୍ 3 ଆଉ 4ର ସାଧାରଣ ଗୁଣନୀୟକ 3 ଲେଖିବା ଯା 1 ଗୁଣନ 1 ଇଣ୍ଟୁ 3 ବା 1 ଗୁଣନ 3 ଲେଖିବି, 3 ପାଇଁ 1 ଗୁଣନ 3 ଲେଖିବି, ଆଉ 4 ପାଇଁ ଲେଖିବି କ'ଣ ଲେଖିବି ପିଲେ ନା 2 ଗୁଣନ 2 ଲେଖିପାରେ ବା 1 ଗୁଣନ 4 ଲେଖିଦେଉଛି, ଠିକ୍ ଅଛି ନା? ଏମିତି ଲେଖିଦେଇପାରେ ବା 3 ଏମିତି ଲେଖିଥାଇପାରେ। 3ର ଗୁଣନୀୟକ ହେଲା ହେଉଛି 1, 3, ଆଉ 4ର ଗୁଣନୀୟକ ହେଲା ହେଉଛି 1, 2, ହେଉଛି 4। ସେ ସଂଖ୍ୟାଟା ନିଜର ଗୋଟେ ହେବ। ଏମାନଙ୍କ ଭିତରେ ସାଧାରଣ ଗୁଣନୀୟକ କିଏ ନା 1। ତ ପ୍ରଥମ କଥା ପ୍ରାମାଣିକ ରୂପ, ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ଚିହ୍ନିବା ପାଇଁ ହେଲେ ପ୍ରଥମ କଥା ହେଉଛି ଲବ ଓ ହରର, ଭଲସେ ପିଲା ମାର୍କ କରିବ, ଲବ ଓ ହରର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକଟି 1 ହୋଇଥିବ। ଏଇଟା ହେଉଛି ପ୍ରଥମ କଣ୍ଡିସନ ଗଲା। ନେକ୍ସଟ କଣ୍ଡିସନକୁ ଯିବା। ନେକ୍ସଟ କ'ଣ କହୁଛି ନା ଲବ ଧନାତ୍ମକ ବା ଋଣାତ୍ମକ ହୋଇପାରେ, ମାତ୍ର ବା କିନ୍ତୁ ଏଠି ଲେଖିଥିଲେ ହେଇଥାନ୍ତା, ମାତ୍ର ହର ସର୍ବଦା ଧନାତ୍ମକ। Most important point, most important point ଏଇଟା ନା। ଯଦି ଗୋଟେ ପରିମେୟ ସଂଖ୍ୟାର ଟା ପ୍ରାମାଣିକ ରୂପରେ ଲେଖା ହେଇଛି ବୋଲି ତୁମେ କହିଛ ତ ଆମେ କହୁଛେ, ତ ସେତେବେଳେ ପ୍ରଥମ କଥା ହେଉଛି ଲବ ଆଉ ହରର ସାଧାରଣ ଗୁଣନୀୟକ ଏକ ହେଇଥିବ, ଏକ ଭିନ୍ନ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥିବ। ଫର୍ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଏଇଠି ୟାରି ସାଙ୍ଗରେ ରହୁଛି, କ୍ଲିୟର ହେଇଯିବ। ସପୋଜ ଲେଖିଲେ 2 ବିଭକ୍ତ 4, ଲବ ଆଉ ହରର ସାଧାରଣ ଗୁଣନୀୟକ ହେଉଛନ୍ତି 2। ତୁମେ ଯଦି ଜାଣି ନ ପାରୁଛ, ଦୁଇ ଜଣଙ୍କର ଗସାଗୁ ବାହାର କରିଦିଅ, ଗରିଷ୍ଠ ସାଧାରଣ ଗୁଣନୀୟକ, ସେଇଟା ବି ତୁମେ ବାହାର କରିନେଇପାର, ଠିକ୍ ଅଛି ନା? ଯଦି ଏକ ଭିନ୍ନ ଅନ୍ୟ କୌଣସି ସଂଖ୍ୟା ଆସିଲା, ଠିକ୍ ଅଛି, ତ ଫେର ସେଟା ତାର ପ୍ରାମାଣିକ ରୂପ ନୁହଁ। ଯଦି ତୁମର ଗସାଗୁ ବାହାର କଲା ବା ଗୁଣନୀୟକ କାଲକୁଲେଟ୍ କଲାବେଳେ, ଠିକ୍ ଅଛି ନା, ତୁମେ କ'ଣ କରିବ ନା ସାଧାରଣ ଗୁଣନୀୟକ ବାହାର କରିବା ଅପେକ୍ଷା ତୁମେ ଗୋଟେ କାମ କର, ଡାଇରେକ୍ଟଲି ଗସାଗୁ ବାହାର କରିନିଅ, ଚଳିବ, ଏକା କଥା, ଅଲମୋଷ୍ଟ ସେମ୍। ନହେଲେ ଗୁଣନୀୟକ ଯଦି ବାହାର କରି ଲେଖିପାରୁଛ ତ ବହୁତ ଭଲ କଥା, ଠିକ୍ ଅଛି ନା? ଯଦି ଗୁଣନୀୟକ ବାହାର କରି କଲାବେଳେ ଦେଖିଲ ଏକ ଭିନ୍ନ ଅନ୍ୟ କୌଣସି ସଂଖ୍ୟା ଆସିଲା ଗୁଣନୀୟକ ହିସାବରେ, ତ ସେତେବେଳେ ସେଇଟା ଆମର ପ୍ରାମାଣିକ ରୂପରେ ନାହିଁ ବୋଲି କହିଦେବା। ଦେଖିଦିଅ, 2 ବିଭକ୍ତ 4 କେସେସରେ 2 ଆଉ 4ର ସାଧାରଣ ଗୁଣନୀୟକ ହେଉଛନ୍ତି କେତେ ହେଉଛି ନା 2। ୟାର ବି ଗୁଣନୀୟକ ହେଉଛି 1 ଆଉ 2, ୟାର ଗୁଣନୀୟକ ହେଉଛି 1, 2 ଆଉ 4। ସାଧାରଣ ଗୁଣନୀୟକ କେତେ ଆସିଗଲା ବୋଲେ ଏକ ଭିନ୍ନ ଆଉ ଗୋଟେ ସଂଖ୍ୟା ଅଛି, କିଏ ନା ହେଉଛି 2। ଦୁଇଟା ଗୁଣନୀୟକ ପଳେଇ ଆସିଲା ସାଧାରଣ ଗୁଣନୀୟକ। ସେଇଥିପାଇଁ କହୁଥିଲି ଗସାଗୁ ବାହାର କରିନେ ଯିବ, ସରିଗଲା, ଏଟ୍ ଏ ଟାଇମ୍ କାମ ଶେଷ। That means ଏଇଟା ତାର ପ୍ରାମାଣିକ ରୂପ ନୁହେଁ। ପ୍ରଥମ କେସେସରେ ଦୁଇଟା ପଏଣ୍ଟକୁ ଚେକ୍ କରିବା ପାଇଁ ପଡ଼ିବ। ପ୍ରଥମ ହେଉଛି ଗୁଣନୀୟକଟି ଏକ ହେଇଥିବ। ସେକେଣ୍ଡ କଥା ହେଉଛି ହର କେବେ ବି ନେଗେଟିଭ୍ ଇଣ୍ଟିଜର ହେଇନଥିବ, ହର କେବେ ବି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇନଥିବ, ଠିକ୍ ଅଛି ନା? ଲବ ଋଣାତ୍ମକ ହଉ ଧନାତ୍ମକ ହଉ ସେଠି କିଛି ଯାଏନି ବା ଆସେନି, କିନ୍ତୁ ହର କେବେ ବି ଋଣାତ୍ମକ ହେଇପାରିବନି, ଅର୍ଥାତ୍ ହର ସର୍ବଦା ଧନାତ୍ମକ ହେବା ଉଚିତ। ଦେଖିଦିଅ, ପ୍ରଥମ କେସେସରେ 3 ବିଭକ୍ତ 4ରେ ଲବ ଆଉ ହରର ସାଧାରଣ ଗୁଣନୀୟକ ହେଉଛି 1। ପ୍ରଥମ କଣ୍ଡିସନକୁ ସେ ସାଟିସ୍ଫାଇ କରିଦେଇଛି, ତେଣୁ ଫାର୍ଷ୍ଟ କେସ୍ଟା ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟ ହିସାବରେ ସେଠି ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି। ସେକେଣ୍ଡ ପଏଣ୍ଟରେ କହୁଛି ଲବ ଋଣାତ୍ମକ ଧନାତ୍ମକ ହଉ କିଛି ଯାଏନି ଆସେନି, କିନ୍ତୁ ହରକୁ ଖାଲି ଚେକ୍ କର, ହର ଧନାତ୍ମକ ନା ନୁହେଁ। ନା 3 ବିଭକ୍ତ 4ର ହର ହେଉଛି ଧନାତ୍ମକ। That means ଦ୍ୱିତୀୟ କେସ୍, ଦ୍ୱିତୀୟ କଣ୍ଡିସନକୁ ବି ସେ ସାଟିସ୍ଫାଇ କରିଦେଲା। ତ ଏଥିରୁ ଫାଇନାଲି କହିପାରିବା ଯେ 3 ବିଭକ୍ତ 4ଟି ପ୍ରାମାଣିକ ରୂପରେ ଅଛି। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲକୁ ଆସ। -7 ଆଉ 11, -7 ଆଉ 11ର ସାଧାରଣ ଗୁଣନୀୟକ ହେଉଛି 1। ତୁମେ ନିଜେ କାଲକୁଲେଟ୍ କରିନିଅ, ଠିକ୍ ଅଛି? କାହିଁକିନା 7ର ଗୁଣନୀୟକ ହେଉଛି 1 ଆଉ 7, ଠିକ୍ ଅଛି ନା? 11ର ଗୁଣନୀୟକ ହେଉଛି କେତେ ହେଉଛି ବୋଲେ 1 ଆଉ 11, ସରିଲା। ତେଣୁ ସାଧାରଣ ଗୁଣନୀୟକ ବାହାରିଲା 1। ତେଣୁ ପ୍ରଥମ କଣ୍ଡିସନ ସାଟିସ୍ଫାଇ ହେଇଯାଇଛି, ପ୍ରଥମ କଣ୍ଡିସନ ହିସାବରେ ସେ ଠିକ୍ ଅଛି ବର୍ତ୍ତମାନ ସୁଦ୍ଧା। ସେକେଣ୍ଡରେ କହୁଛି ଲବ ଧନାତ୍ମକ ହଉ ବା ଋଣାତ୍ମକ ହଉ ମୋର କିଛି ଯାଏନି ଆସେନି, କିନ୍ତୁ ହର ସର୍ବଦା ଧନାତ୍ମକ। ୟାର ହରକୁ ଚେକ୍ କଲ, ହରର କେତେ ଲେଖା ହେଇଛି ବୋଲେ ନା 11। ଧନାତ୍ମକ ଅଛି ନା ଋଣାତ୍ମକ ଅଛି? ସାର୍ ଧନାତ୍ମକ ଅଛି। That means -7 Bai 11ଟା ପ୍ରାମାଣିକ ରୂପରେ ଅଛି ନା ନାହିଁ? ଅଛି। ଚଲୋ ନେକ୍ସଟ, ଆଉ ଯଦି ଏକ୍ଜାମ୍ପଲ୍ ନେବା ପାଇଁ ଚାହୁଁଛ, ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ କହିଦେଉଛି ଏଇଠି ମୁଁ, ଦେଖିଦିଅ। ସପୋଜ ଲେଖା ହେଇଛି 3 ବିଭକ୍ତ 5 ହେଇପାରିବ, ହର ଧନାତ୍ମକ, ଠିକ୍ ଅଛି। ଦୁଇ ଜଣଙ୍କ ଭିତରେ ସାଧାରଣ ଗୁଣନୀୟକ 1, ଠିକ୍ ଅଛି। ତେଣୁ ଏଇଟା ଗୋଟେ ଇଏ ପ୍ରାମାଣିକ ରୂପରେ ଅଛି। କିଛି ବି ଏକ୍ଜାମ୍ପଲ୍ ତୁମେ ନେଇପାର, -3 ବାଇ 13, ତୁମ ବହିର ଯେଉଁଗୁଡ଼ା ଦେଇଛି ସେଗୁଡ଼ା କହୁଛି, ଠିକ୍ ଅଛି। ୟାଙ୍କ ଭିତରେ ସାଧାରଣ ଗୁଣନୀୟକ କେତେ ନା 1, ହର ଧନାତ୍ମକ, ଧନାତ୍ମକ ହେଇଛି, ସରିଗଲା, ସରିଲା। ତୁମେ କିଛି ନିଅ, -7 ଡିଭାଇଡେଡ଼ ବାଇ ହେଉଛି 23, ଠିକ୍ ଅଛି ନା? ୟାଙ୍କ ହର ଧନାତ୍ମକ, ହଁ ହେଇଛି। ଦୁଇ ଜଣଙ୍କ ଭିତରେ ସାଧାରଣ ଗୁଣାଙ୍କ ଗୁଣନୀୟକ କେତେ ନା 1, ସରିଲା, that's all. Actually ଇଂଲିଶରେ କୁହାଯାଏ ଏଇ ଯେଉଁ ଦୁଇଟା ନମ୍ବରକୁ କୋ ପ୍ରାଇମ୍ ନମ୍ବର ବୋଲି କୁହାଯାଏ, ଠିକ୍ ଅଛି ନା? ଏହାକୁ କୋ ପ୍ରାଇମ୍ ନମ୍ବର ବୋଲି କୁହାଯାଏ। ସବୁବେଳେ ମୌଳିକ ସଂଖ୍ୟା ରହିବା ନିହାତି ଦରକାର କଣ, ଦୁଇଟା ପାଖାପାଖି ସଂଖ୍ୟା ବି ହେଇଥାଇପାରନ୍ତି। ଧର କେମିତି ଏକ୍ଜାମ୍ପଲ୍, 15 ବିଭକ୍ତ 16, ଏ ଦୁଇଟା ଯାକ କେଉଁଟା ବି ମୌଳିକ ନୁହେଁ, ମୌଳିକ ସଂଖ୍ୟା ନୁହନ୍ତି, କିନ୍ତୁ ଏମାନେ ପରସ୍ପର ମୌଳିକ ଯେଉଁଟା କୁହନ୍ତି, ଠିକ୍ ଅଛି ନା? ଏମାନଙ୍କ ଭିତରେ ସାଧାରଣ ଗୁଣନୀୟକ ହେଉଛି 1। 15 ଆଉ 16ର ସାଧାରଣ ଗୁଣନୀୟକ ହେଉଛି 1, ଆଉ ହର ଏଠି ଧନାତ୍ମକ ଅଛି। ସୋ that ଆମେ ଏଠି କହିପାରିବା ଯେ ଏଇ ଯେଉଁ ପରିମେୟ ସଂଖ୍ୟାଟି 15 ବିଭକ୍ତ 16, ଏଇଟା ତାର କେଉଁ ରୂପରେ ଅଛି? ପ୍ରାମାଣିକ ରୂପରେ ଅଛି। ବୁଝିଗଲା? କ୍ଲିଅର? ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ କ'ଣ ଅଛି ଦେଖିଦେବା ଟିକେ, ଠିକ୍ ଅଛି ନା? ଓକେ, ନେକ୍ସଟରେ ସେ କହୁଛି ପ୍ରାମାଣିକ ରୂପରେ ନଥିବା ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପକୁ ପରିବର୍ତ୍ତନ କରିବା। ସେଇଥିପାଇଁ ମୁଁ କହୁଥିଲି ଏଇଟା, ଏଇ କ୍ୱେଶ୍ଚନ୍ ଯେତେବେଳେ ସଲ୍ଭ କରିବା, ମୁଁ ସେଇଥିପାଇଁ ତୁମକୁ କହୁଥିଲି କ'ଣ ଏ ପିଲେ ସିଧା ଗସାଗୁ କାଲକୁଲେଟ୍ କରିନିଅ, କାମ ଖତମ, ଠିକ୍ ଅଛି ନା? ଆଚ୍ଛା ଦେଖ, ଏହାକୁ ପ୍ରାମାଣିକ ରୂପରେ ପରିଣତ କରିବା ପୂର୍ବରୁ ଆଗେ ପ୍ରଥମେ ଚେକ୍ କର ହର ଧନାତ୍ମକ ନା ଋଣାତ୍ମକ। ନା ସାର୍ ହର ଧନାତ୍ମକ ଅଛି, ତ ଗୋଟିଏ କଣ୍ଡିସନ୍ ସାଟିସ୍ଫାଇ ହେଇସାରିଛି। ବର୍ତ୍ତମାନ ୟାକୁ ଏମିତି ଭାବରେ ମୁଁ ଲେଖିବି ସୋ that କ'ଣ ହେଇଯିବ ପିଲେ ନା ୟାର କ'ଣଟା କହିଲ ପିଲେ, ଉଭୟଙ୍କର ନା ଭିତରେ ଯେଉଁ ସାଧାରଣ ଗୁଣନୀୟକଟି 1 ହେଇଯିବ। ଠିକ୍ ଅଛି ନା? ଗୋଟେ କାମ କର, ଫରଗେଟ୍ ଆବାଉଟ୍ that, ସେଇ ଯେଉଁ ନେଗେଟିଭ୍ ସିମ୍ବଲ୍ କଥା ଭୁଲିଯାଅ। ମୋ ପାଖରେ ଅଛି କେତେ ନା 45 ଅଛି, ଲବରେ ତ ମାଇନସ୍ ଅଛି ନା, ତେଣୁ ଲବରେ ମାଇନସ୍ ରହିଲେ ମୋର କିଛି ଯାଏନି ଆସେନି। ହରରେ ଯଦି ମାଇନସ୍ ଅଛି ତାପରେ ମୁଁ ଚିନ୍ତା କରିବି। ଠିକ୍ ଅଛି ନା? 45 ଅଛି ଆଉ ଗୋଟେ ହେଉଛି 60 ଅଛି। 45 ଆଉ 60ର ଗସାଗୁ ନିର୍ଣ୍ଣୟ କର। ଯଦି ମୁଁ ୟାକୁ 3ରେ କାଟିବି ପିଲେ, ଏଠି ମୋତେ 15 ଦେବ, ଏଟା ହେଉଛି କେତେ ଦେବ ପିଲେ? 20 ଦେବ। ପୁଣି ଯଦି 5ରେ ତାକୁ ଭାଗ କରିବି ତ ଫେର ମୋତେ କେତେ ମିଳିବ ପିଲେ? 5 ଇଣ୍ଟୁ 3 ମିଳିବ ଆଉ 5 ଇଣ୍ଟୁ 4 ମିଳିବ, 5 20। ତ ଗସାଗୁ କେତେ ପାଇଲି କହିଲ ନା ସାର୍, ଗସାଗୁ ସମାନ 5 ଗୁଣନ 3 ହେଲା, 3 ଗୁଣନ 5 ହେଇଗଲା। ଠିକ୍ ଅଛି ନା? Which is equal to 15। ଠିକ୍ ଅଛି, ଓକେ। ତ ସେ ଗସାଗୁ କ'ଣ କରିବି ନା ଉଭୟ ଲବ ଆଉ ହରରେ ଭାଗ କରିଦେବି। That means ମୁଁ ଲେଖିବି -45 ଡିଭାଇଡେଡ଼ ବାଇ 60 ଲେଖିଥିଲା ମୋର ଏଇଠି, ସେ ଗସାଗୁକୁ ୟାର ବି ହରଣ କରିଦିଅ, ଏଠି ବି ସେ ଗସାଗୁକୁ ହରଣ କରିଦିଅ। ଯଦି ମୁଁ ଏଠି ଗସାଗୁକୁ -45ରେ 15କୁ ହରଣ କରିବି ତେବେ ମୋତେ ମିଳିବ -3, 15 3 45, ମାଇନସ୍ ସିମ୍ବଲ ତ ବାହାରକୁ ରହିବା କଥା ରହିଯିବ। 60ରେ ଯଦି 15କୁ ହରଣ କରିବି ତେବେ ମୋତେ ମିଳିବ 4। ବର୍ତ୍ତମାନ ଚେକ୍ କର ଯାହା ଉତ୍ତର ମିଳିଲା ପ୍ରାମାଣିକ ରୂପରେ ଅଛି ନା ନାହିଁ। ପ୍ରଥମ କଣ୍ଡିସନ୍, ଦୁଇ ଜଣଙ୍କ ଭିତରେ ସାଧାରଣ ଗୁଣନୀୟକ 1 ହେଇଥିବ, -3 ଆଉ 4ର ସାଧାରଣ ଗୁଣନୀୟକ ହେଉଛି 1। କ୍ଲିୟର ସରିଲା। ଓକେ, ନେକ୍ସଟ ମାଇନସ୍ର ମାଇନସ୍ ସିମ୍ବଲଟା ଯେଉଁ ଅଛି, ନେଗେଟିଭ୍ ସିମ୍ବଲଟା ଅଛି, ସେଇଟା ହେଉଛି କେଉଁଠି ଲବରେ ଅଛି, ହରରେ ଅଛି କି ନାହିଁ? ତ ହର ତ ଧନାତ୍ମକ ମୋର ଦରକାର ଥିଲା, ହର ଧନାତ୍ମକ ହେଇଛି? ହଁ ସାର୍ ହେଇଛି। ତ ଫେର ୟା ଉପରେ ଆଉ କିଛି ତର୍ଜମାର ଆବଶ୍ୟକତା ଅଛି? ବର୍ତ୍ତମାନ ପ୍ରାମାଣିକ ରୂପରେ କେମିତି ଆଣାଯାଇପାରିବ ସେ ବିଷୟରେ ଜାଣିଗଲ। ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ମୁଁ କରେଇ ଦେଉଛି। ସପୋଜ୍ ଆଉ ଗୋଟେ କ୍ୱେଶ୍ଚନ୍ ନେଇଛି, ଏଠି ବୁକ୍ରୁ ନେଉଛି କ୍ୱେଶ୍ଚନ୍, ଉଦାହରଣର କ୍ୱେଶ୍ଚନ୍। ସପୋଜ୍ ନିଆଯାଇଛି 48 ଡିଭାଇଡେଡ଼ ବାଇ -36, ଏଇଟା ଧରାଯାଉ ନେଇଛି। ଠିକ୍ ଅଛି ନା? ତ ପ୍ରଥମ ଷ୍ଟେପ୍ରେ ମୁଁ କ'ଣ କରିବି ମନେ ପକା ଭଲସେ, ଯାହା ଯାହା କରିଥିଲି ନା କ'ଣ କରିବି ନା ଦେଖ, ପ୍ରଥମ କଥା ହେଉଛି ହରରେ କ'ଣ ଅଛି ପିଲା କହିଲ? ହରରେ କ'ଣ ଅଛି? ମାଇନସ୍ ଅଛି ନା? ଓକେ, ତାକୁ ଚିନ୍ତା କରିବା। ତେଣୁ ସେ ହର ଯେହେତୁ ମାଇନସ୍ ଅଛି ତାହେଲେ ଇଏ ପ୍ରାମାଣିକ ରୂପ ଆସିପାରିବନି। ତ ୟାକୁ ପ୍ରାମାଣିକ ରୂପ ଆଣିବା ପାଇଁ ହେଲା ନା, ଏ ପାଇଁ ଦୁଇ ତିନିଟା ବାଟ ଅଛି। ଆଇଦର ତୁମେ ହର ଆଉ ଲବରେ -1 ମଲ୍ଟିପ୍ଲାଏ କରିଦିଅ, ଗୁଣନ କରିଦିଅ, ହେଇଯିବ। ଦେଲେ ଇଏ ଲବ ହେଇଯିବ -48, ହର ହେଇଯିବ +36 ବା 36, ସେମିତି ହେଇପାରିବ। ବା 48 ଆଉ -36ର ଯଦି ଗସାଗୁ ନିର୍ଣ୍ଣୟ କରିବ ତୁମକୁ ମିଳିବ ହେଉଛି -12। ଠିକ୍ ଅଛି ନା? କହିବାର ଉଦ୍ଦେଶ୍ୟ ବୋଲେ ଯଦି ମୋତେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆକ୍ଚୁଆଲି ଦରକାର ଥିଲା କେଉଁଠି ହରରେ, ତେଣୁ ସବୁଠୁ ସିମ୍ପଲ୍ ସେ ମେଥଡ଼ ମୁଁ ତୁମକୁ କହୁଛି, ସବୁଠୁ ସିମ୍ପଲ୍ ସେ ମେଥଡ଼। ଗୋଟେ କାମ କରୁନ, ଏଇଥିରେ ହରରେ ଯଦି ନେଗେଟିଭ୍ ଦେଖିଛ, ଖାଲି ହରରେ ଯଦି ଖାଲି ହରରେ ଦେଖିଲ ନେଗେଟିଭ୍ ଇଣ୍ଟିଜର ଅଛି ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯଦି ଅଛି କେବଳ ହରରେ, ଲବରେ ରହିଲେ କିଛି ଏସବୁ କିଛି କରିବାର ଆବଶ୍ୟକତା ନାହିଁ, ବା ଲବ ହର ଉଭୟଙ୍କର ଯଦି ଅଛି ସେ କ୍ଷେତ୍ରରେ ବି ଏସବୁ କିଛି କରିବାର ଆବଶ୍ୟକତା ନାହିଁ। ଖାଲି କେବଳ ହରରେ ଯଦି ଅଛି, ଗୋଟେ କାମ କରୁନ, ଉଭୟ ଲବ ହରରେ -1 ଗୁଣନ କରିଦିଅ, ଦେଲେ ତୁମକୁ ମିଳିବ କେତେ ନା ଏଇଟା ହେଇଯିବ -48 ଆଉ ହର ହେଇଯିବ ପିଲେ ହେଉଛି 36 ବା 36। ଠିକ୍ ଅଛି। ବର୍ତ୍ତମାନ ତୁମକୁ ଜଣାଅଛି 48 ଆଉ 36ର, ଠିକ୍ ଅଛି ନା, ମାଇନସ୍ କଥା ତ ଭୁଲିଯିବା। ବର୍ତ୍ତମାନ କ'ଣ ବାହାର କରିବି ନା ହେଉଛି କ'ଣଟା ବାହାର କରିବି, ଗସାଗୁ ନିର୍ଣ୍ଣୟ କରିବି। ଯଦି ପିଲାକୁ 3ରେ ବାହାର କରି କାଟିବି ମୁଁ, ଏଇଟା ଦେବ ମୋତେ କେତେ 16 ଦେବ, ଇଏ କେତେ ଦେବ କହିଲ, 3ରେ ଭାଗ କଲେ 12, 12 ଦେବ। ପୁଣି ୟାକୁ ଯଦି 4ରେ ଭାଗ କରିବା, 2ରେ ଭାଗ କରି ଆଣିଥାଇପାରେ, ସେ 2ରେ ଭାଗ କରୁଛି, 2ରେ ଭାଗ କଲେ ଇଏ 8 ହେବ, ଇଏ ହେଉଛି 6। ପୁଣି ଯଦି 2ରେ ଭାଗ କରିବି ତ ଇଏ ହେଇଯିବ ପିଲା 4 ଆଉ ହେଉଛି ଇଏ ହେବ 3, ଆଉ ଭାଗ ପସିବୁଲ୍ ନୁହଁ। ତେଣୁ ଏଠି ଗସାଗୁ ମୋତେ କେତେ ମିଳିବ କହିଲ ନା ସାର୍, ଗସାଗୁ ମିଳିଯିବ ଆପଣଙ୍କୁ 3 ଗୁଣନ 2 ଗୁଣନ 2, 3 6 ଦୁଣେ 12। ସେ ଗସାଗୁ କ'ଣ କରିବି, ଉଭୟ ଲବ ଆଉ ହରରେ ହରଣ କରିଦେବା। ତ ଏଠି 12 ହରଣ କଲି, ଏ କେସେସ୍ରେ ବି 12କୁ ହରଣ କରିବି, ସଦାଟ ଏଠି ମୋତେ ମିଳିବ କେତେ, 12 48 -4 ଡିଭାଇଡେଡ଼ ବାଇ 12 3 36, ଇଏ ହେଉଛି 3। ବର୍ତ୍ତମାନ ଇଏ ପ୍ରାମାଣିକ ରୂପକୁ ଆସିଗଲା। ଆଦରୱାଇଜ୍ ଆଉ କ'ଣ କରାଯାଏ ନା -1 ନ ଗୁଣିକି ବହୁତ ସବୁ କେସେସ୍ରେ କରନ୍ତି, ବୁକ୍ରେ ତୁମେ ଦେଖିଥିବ ଏମିତି ବି ଲେଖା ହେଇଥିବ, ମୁଁ କହୁଛି ବୁକ୍ରେ କେମିତି ହେଇଥାଇପାରେ। ଦେଖ ପିଲେ, ମୋ ପାଖରେ ଥିଲା କ'ଣ ପିଲେ 48 ଆଉ -36, ଠିକ୍ ଅଛି ନା। ତାର ମୁଁ କ'ଣ ବାହାର କରିବି, ଗସାଗୁ ବାହାର କରିବି। ପ୍ରଥମ ସପୋଜ ମୁଁ ଏଠି 2ରେ ହରଣ କଲି, 2ରେ ହରଣ କଲେ ଇଏ ହେବ 24, ଏଇଟା କେତେ ହେଇଯିବ କହିଲେ ପିଲେ, -18। ଠିକ୍ ଅଛି। ନେକ୍ସଟ ଗୋଟେ କାମ କର, ସପୋଜ ମୁଁ ଏଠି 2ରେ ହରଣ କଲି, ତ ଇଏ ମୋତେ କେତେ ଦେବ ପିଲେ କହିଲ, 12, ଇଏ ଦେବ ହେଉଛି -9। ଠିକ୍ ଅଛି ନା? ଆକ୍ଚୁଆଲି ମାଇନସ୍ଟା ପ୍ରଥମରୁ ରିମୁଭ୍ କରିଦେବା କଥା। ଯଦି ମୁଁ ଏଠି ଏ ଜାଗାରେ ଲେଖୁଛି -3, ଯଦି ମୁଁ ନେଉଛି, ତବେ ଇଏ ହେବ ହେଉଛି -4, ଏଇଟା ହେଇଯିବ, ଆଉ ଏଇଟା ସିମ୍ପଲି 3 ହେଇଯିବ। ତ ଗସାଗୁ କେତେ ହେଇଯିବ ଏଇ କେସେସ୍ରେ? ସେଥିପାଇଁ ମୁଁ କହିଲି ନା, ଏଇପଟେ ଏଇ ଅପରେସନ୍ କର, ମାନେ ଇଜି ହେବ ବୁଝିବା ପାଇଁ, ତୁମମାନଙ୍କୁ ବି ଇଜି ହେବ। Is equal to 2 ଗୁଣନ 2 ଗୁଣନ -3 ସମାନ ହେଲା କେତେ? -12। ବର୍ତ୍ତମାନ କ'ଣ କରିବା? ସେ କ୍ୱେଶ୍ଚନଟାକୁ ଲେଖୁଛି, 48 ହରଣ -12 ଡିଭାଇଡେଡ଼ ବାଇ 36, -36 ହରଣ -12। ତ 48ରେ -12କୁ ଭାଗ ଦେଲେ ମୋତେ ମିଳିବ -4, 12 48, -4। -36ରେ -12କୁ ଭାଗ ଦେଲେ ମୋତେ ମିଳିବ 12 3 36, 3। ଆନ୍ସର୍ ସେତିକି ହିଁ ଆସିବ। ଆନ୍ସର୍ ରିମେନ୍ ସେମ୍, ଆନ୍ସର୍ରେ କିଛି ବି ଚେଞ୍ଜ ତୁମକୁ ଦେଖିବା ପାଇଁ ମିଳିବ ନାହିଁ। ବୁଝିଗଲା ମୋ କଥା? ଠିକ୍ ଅଛି, ବୁଝିଗଲା ମୋ କଥା ମୁଁ କ'ଣ କହୁଛି? ଓକେ, ନେକ୍ସଟ ଯିବା। ଆଉ ଯଦି ଗୋଟିଏ ଦୁଇଟା କ୍ୱେଶ୍ଚନ୍ ତୁମେ ସଲ୍ଭ କରିବା ପାଇଁ ଚାହୁଁଛ, ତୁମ ବୁକ୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ମୁଁ କରିଦେଉଛି। ଏକ୍ସରସାଇଜ୍ କ୍ୱେଶ୍ଚନ୍କୁ ତାପରେ ସଲ୍ଭ କରିବା, ଆଉ ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍କୁ ସଲ୍ଭ କରିଦେଉଛି। ଠିକ୍ ଅଛି ନା? ଦେଖିବା ତାହେଲେ ମ୍ୟାକ୍ସିମମ୍ କେସେସ୍ ଯଦି ଏମିତି ଆସୁଛି ନା, ଯଦି ହରରେ ମାଇନସ୍ ରହିଯାଇଛି, ମୋ ମତରେ ବେଟର୍ ହେବ ତୁମେ କ'ଣ କରିବ ନା, ହର -1କୁ ଗୁଣନ କରିଦିଅ। ଠିକ୍ ଅଛି ନା? ଲବ ଆଉ ହରରେ। କିନ୍ତୁ ଯଦି ଲବରେ ନେଗେଟିଭ୍ ଅଛି, ମାଇନସ୍ ଅଛି, କିଛି ଗୁଣନ କରିବାର ଆବଶ୍ୟକତା ନାହିଁ। ଏଜ୍ ୟୁଜୁଆଲ୍ ତୁମେ ଯେମିତି ସଲ୍ଭ କର ସେମିତି ନେଇପାରିବ, କାହିଁକିନା ଲବ ତ ଆମର ଋଣାତ୍ମକ ହେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ହର ସବୁବେଳେ କ'ଣ ହେବ? ଧନାତ୍ମକ ହେବ ବୋଲି ସେ କହିଦେଇଛି। ଠିକ୍ ଅଛି ନା? ନେକ୍ସଟ ଯିବା, ନେକ୍ସଟ ଯାଇ ଦେଖିବା କ'ଣ ହେଉଛି। ଠିକ୍ ଅଛି ନା? ଓକେ, ନେକ୍ସଟ ଦେଖ, ନେକ୍ସଟ କେସେସରେ କ'ଣ ହେଉଛି। ଗୋଟେ କ୍ୱେଶ୍ଚନ୍ ଅଛି ପିଲେ ତୁମ ବୁକ୍ରେ, ଉଦାହରଣ କ୍ୱେଶ୍ଚନ୍ ହେଉଛି -21। ସେ କହୁଛି -21 divided by, I think କେତେ ଦେଇଛି କହିଲେ ପିଲେ, -35। ଆଚ୍ଛା ଦେଖ, ଏଇଟା ଆହୁରି ଇଜି। କାହିଁକି ଇଜି ନା, ଉଭୟ ଲବ ଆଉ ହରରେ କେତେ ଅଛି ପିଲେ? ନେଗେଟିଭ୍ ଅଛି, ଋଣାତ୍ମକ ସଂଖ୍ୟା ଅଛି। ତ ଗୋଟେ କାମ କର, ଉଭୟ ଲବ ଆଉ ହରରେ ଆଇଦାର ତୁମେ ୟାକୁ କ୍ୟାନସେଲ୍ ଆଉଟ୍ କରିଦେଇପାର, କାଟି ଦେଇପାର, ୟା ତ ଫେର ଗୋଟେ କାମ କର, ସେଇ ଯେଉଁ -1ର କଥା ମୁଁ କହିଥିଲି, ଲେଖ -21 into -1 divided by -35 into -1। ଲବ ହରରେ ଉଭୟ କେସେସରେ କ'ଣ କଲି? -1କୁ ଗୁଣନ କରିଦେଲି। ତ ଇଏ ହେଇଯିବ ମୋର 21 divided by 35। ଏବେ ସଲ୍ଭ କରିପାରିବ। 21 ଆଉ 35ର ଗସାଗୁ ହେଉଛି ପିଲା କେତେ କହିଲ? 7। 7 ତିରି 21, 7 ପଞ୍ଚା 35। ତ ଗସାଗୁ ହେଲା 7। ତ ମୁଁ ୟାକୁ କ'ଣ ଲେଖିବି? 21 ହେଇଥିଲା ମୋର, ଠିକ୍ ଅଛି ନା? ତ ୟାକୁ ମୁଁ ଲେଖିଦେଇପାରିବି ଏମିତି। କ'ଣ କରିବି କହିଲେ ପିଲେ ନା, ଉଭୟ ଲବ ଆଉ ହରରେ 7କୁ ହରଣ କରିବା। ହରଣ 7, 7 ଡିଭାଇଡେଡ଼ ବାଇ 35 ହରଣ 7। ତ ମୋତେ କେତେ ମିଳିବ ପିଲେ ନା, 7ରେ 3 21, 7 ପଞ୍ଚା 35। ପ୍ରାମାଣିକ ରୂପ ଆସିଗଲା 3 ବିଭକ୍ତ 5। କ୍ଲିୟର? କିଛି ଆଉ କିଛି ଅବଜେକ୍ସନ୍ ଅଛି? ନାହିଁ। ନେକ୍ସଟ ଯିବା। ସେ କହୁଛି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ପ୍ରକାଶ କରିବା। ପରିମେୟ ସଂଖ୍ୟାରେ ଯୋଗ ବିୟୋଗ କଥା ପରେ ଚିନ୍ତା କରିବା, ଆଗେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ପ୍ରକାଶ କରିବା। ସପୋଜ ଏଇଟା ସଂଖ୍ୟା ରେଖା ତୁମେ ଦେଖିଦେଇଛି। ସପୋଜ ମୁଁ କହିଲି ପିଲେ ନା, 1 ବିଭକ୍ତ 2କୁ ଧନାତ୍ମକ, ଏଟା ଋଣାତ୍ମକ ଯିବି, 1 ବିଭକ୍ତ 2 ଆଉ ଏଠି କହୁଛି -1/2, ଏ ଦୁଇଟାକୁ ସଂଖ୍ୟା ରେଖାରେ ବର୍ତ୍ତମାନ ପ୍ରକାଶ କରିବା। ଆଚ୍ଛା ପିଲେ କହିଲ, 1 ବିଭକ୍ତ 2 ଏଇଟା କାହା କାହା ଭିତରେ ଆସୁଛି ନା, 1 ବିଭକ୍ତ 2ଟା 0ରୁ ଅଧିକ କିନ୍ତୁ 1ରୁ ସାନ। ଜଣା ଅଛି ତୁମକୁ? ଯଦି ନ ଜାଣିପାରୁଛ ଦେଖ, ପ୍ରଥମ କଥା ହେଉଛି ଏଇଟା କି ପ୍ରକାର ଭଗ୍ନାଂଶ? ସେଇଟା ପ୍ରକୃତ ଭଗ୍ନାଂଶ। ଯଦି ଏଇଟା ପ୍ରକୃତ ଭଗ୍ନାଂଶ ଏବଂ ଧନାତ୍ମକ ବାର ଏବଂ ଧନାତ୍ମକ, ତ ଇଏ ଡେଫିନେଟଲି 0ରୁ 1 ଭିତରେ ରହିବ। ଯେତେ ପ୍ରକୃତ ଭଗ୍ନାଂଶ ଅଛି ତୁମେ ଲେଖିଲେ, ସପୋଜ ଲେଖିଲି 15 ବିଭକ୍ତ 50, ଇଏ ବି 0ରୁ 1 ଭିତରେ ରହିବ ଯଦି ଇଏ ଧନାତ୍ମକ ଥିବ। ଯଦି ଇଏ ଋଣାତ୍ମକ ହେଇଥିବ ଗୋଟେ ପ୍ରକୃତ ଭଗ୍ନାଂଶ, ତାହେଲେ 0ରୁ -1 ଭିତରେ ରହିବ। ଠିକ୍ ଅଛି, ପ୍ରଥମ କଥା ଏତେ କଥା ଜଣା ପଡ଼ିଗଲା। ଓକେ, ବା ଆଉ ଗୋଟେ ପ୍ରୋସେସ୍ ଅଛି, କେମିତି ଜାଣିବ କହିଲେ? ଡେସିମାଲକୁ କନଭର୍ଟ କରିଦିଅ। 1 ବିଭକ୍ତ 2 ଲେଖିବା ଯାହା, 0.5 ଲେଖିବା ଏକା କଥା। 0.5ଟା 0 ଆଉ 1 ଭିତରେ ରହୁଛି ନା ନାହିଁ? ଭିତରେ ରହୁଛି। That means ଏହାରି ଭିତରେ ଏଇ ଯେଉଁ ଓ ଆଉ ଏ ଭିତରେ ଏଇଠି ଗୋଟେ କେଉଁଠି, ଏଇ ବିନ୍ଦୁର ଏହାରି ଉପରେ ଗୋଟେ କେଉଁଠି ଗୋଟେ ରହିବ ସେ। ଆଚ୍ଛା, ହର ଆମର କ'ଣ ଦର୍ଶାଏ ନା କେତେ ଭାଗ କରାଯିବ କାହାକୁ? ଏଇ 0ରୁ 1କୁ କେତେ ଭାଗ କରାଯିବ ନା 2 ଭାଗ କର, ଦୁଇଟା ସମାନ ଭାଗ କରିଦେଲି। ଠିକ୍ ଅଛି ନା? ବର୍ତ୍ତମାନ ସେଥିରୁ ଗୋଟିଏ ଭାଗ ନେବି, କେଉଁଠୁ ଆସିବି କେତେ ପର୍ଯ୍ୟନ୍ତ ନା 0ଠୁ ଆସିବି, ଓଠୁ ଆସିବି ଏଇ ପର୍ଯ୍ୟନ୍ତ, କାହିଁକିନା ଏଇଠୁ ଏତକ ମୋର 2 ଭାଗ ହେଇଛି। ଠିକ୍ ଅଛି ନା? ତେଣୁ ଏଇ ଯେଉଁ ପାର୍ଟଟା ମୋର ହେଇଗଲା ପିଲା କେତେ ନା 1, 1 ବିଭକ୍ତ 2। ତୁମେ ଆଗରୁ ଜାଣିଛ ସଂଖ୍ୟା ରେଖା ବିଷୟରେ, ସେଇଥିପାଇଁ ମୁଁ ଟିକେ ସ୍କିପ୍ କରି କହୁଛି। ଠିକ୍ ଅଛି। ସପୋଜ -1/2 କଥା କହିଲା, -1/2 in the sense origin ବା ମୂଳ ବିନ୍ଦୁରୁ ଆମେ ବାମ ପାର୍ଶ୍ୱକୁ ଗଲେ ନେଗେଟିଭ୍ ଆମକୁ ମିଳିବ, ଋଣାତ୍ମକ ମିଳିବ। ଆଉ ମୂଳ ବିନ୍ଦୁ ବା ଓରୁ, ଅରିଜିନ୍ରୁ ଆମେ ଯଦି ଦକ୍ଷିଣ ପାର୍ଶ୍ୱକୁ ଯିବା ବା ଡାହାଣ ପାର୍ଶ୍ୱକୁ ଯିବା, ତାହେଲେ ଆମକୁ କ'ଣ ମିଳିବ ନା ଯେ ପଜିଟିଭ୍ ଇଣ୍ଟିଜର ମିଳିବ। ଠିକ୍ ଅଛି ନା? ଏତିକି ତ କଥା ଆମ ପାଖରେ ଅଛି, କରେକ୍ଟ? ଓକେ, ଦେଖ ତ ଫେର ଏଠି ମୁଁ କ'ଣ କହୁଛି ନା ଏଠି ମାଇନସ୍ ଅଛି ମାନେ ଆମେ ବାମକୁ ଯିବା, କିନ୍ତୁ ମାଇନସ୍ କଥା ମାଇନସ୍ ଖାଲି ଇଣ୍ଡିକେଟ୍ କରୁଛି ବାମକୁ ଯିବା। କେତେ ପର୍ଯ୍ୟନ୍ତ ଯିବା ନା 1/2 ଯିବା। 1/2 ଇନ୍ the sense ଏଟା ହେଉଛି 0 ଆଉ 1 ଭିତରେ ରହିବ, କିନ୍ତୁ ଯେହେତୁ ଏଠି ମାଇନସ୍ ଅଛି ତାହେଲେ 0 ଆଉ -1 ଭିତରେ ରହିବ। 0 ଆଉ କାହା ଭିତରେ ରହିବ ନା 0 ଏବଂ -1 ଭିତରେ ରହିବ। ଠିକ୍ ଅଛି ନା? 0 ଏବଂ -1 ଭିତରେ ରହିବ। ଆଚ୍ଛା, ତାହେଲେ ଏଇଠୁ ଏଇ ଏ ଡାସ୍ରୁ ଓ ପର୍ଯ୍ୟନ୍ତ ଏହାରି ଭିତରେ ରହିବ। କେତେ ଭାଗ, କେତେଟା ସମାନ ଭାଗ କରିବି ନା ଦୁଇଟା ସମାନ ଭାଗ କରିବି। ଓରୁ ଏ ଡାସ୍କୁ ଦୁଇ ସମାନ ଭାଗରେ କରିବି, ସେଥିରୁ ଗୋଟିଏ ଭାଗ ଖାଲି ନେବି। ଏଇଟା ହେଇଗଲା ମୋର -1/2। ଜଣା ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ନେକ୍ସଟ ଯିବା। ସେ କହୁଛି 5 ବିଭକ୍ତ 3 ଓ -5 ବିଭକ୍ତ 3କୁ ସଂଖ୍ୟା ରେଖାରେ ଉପସ୍ଥାପନ କର। ବର୍ତ୍ତମାନ ଦେଖ, ବୋଥ୍ କେସେସ୍ର ନା ପିଲା, ବୋଥ୍ କେସେସ୍ର ଗୋଟିଏ କଥା ହେଉଛି ହର ତ ସମାନ ଅଛି, ତାପରେ ଛାଡ଼ିଦିଅ। ଏଇଟା ଗୋଟେ ଖାଲି ଜାଣିବା ପାଇଁ କହିଲି। ଲେଟ୍ ଇଟ୍। 5 ବିଭକ୍ତ 3ଟା କି ପ୍ରକାର ଭଗ୍ନାଂଶ, ପ୍ରକୃତ ନା ଅପକୃତ ଭଗ୍ନାଂଶ? 5 ବିଭକ୍ତ 3 ହେଉଛି ଅପକୃତ ଭଗ୍ନାଂଶ। ତ ପ୍ରଥମେ ତାକୁ ପ୍ରକୃତ ଭଗ୍ନାଂଶକୁ କନଭର୍ଟ କରିଦିଅ। 5 ବିଭକ୍ତ 3 ଲେଖିବା ଯାହା 5 ହରଣ 3, 3 କେ 3 ବଳି ପଡ଼ିଲା 2। ତାହେଲେ ଲେଖିବା ଯାହା 1.2 ବିଭକ୍ତ 3 ଲେଖିବା ଏକା କଥା। 1.2 ବିଭକ୍ତ 3ଟା କାହା କାହା ଭିତରେ ରହୁଛି ନା ସାର୍ 1 ଆଉ 2 ଭିତରେ ରହୁଛି, 1ରୁ ଅଧିକା କିନ୍ତୁ 2ରୁ କମ୍। ତୁମକୁ ପ୍ରଥମେ ଆଇଡେଣ୍ଟିଫାଏ କରିବା, ଜାଣିବା ପାଇଁ ପଡ଼ିବ ସେ ଆକ୍ଚୁଆଲି ସେଇ ଯେଉଁ ସଂଖ୍ୟାଟା ସଂଖ୍ୟା ରେଖାର କେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ଭିତରେ ଏକ୍ଜିଷ୍ଟ କରୁଛି, ସେଇଟା ତୁମକୁ ଜାଣିବା ପାଇଁ ପଡ଼ିବ। 1 ଆଉ 2 ଭିତରେ ରହିବ। ଆଚ୍ଛା, 1 ପୂର୍ଣ୍ଣ ତାହେଲେ ମୂଳ ବିନ୍ଦୁରୁ 1 ପର୍ଯ୍ୟନ୍ତ ସେ ଆସିଗଲା, ଆଉ ରହିପଡ଼ିଲା କେତେ, ବଳିଲା କେତେ ନା 2 ବିଭକ୍ତ 3। ତାହେଲେ 2 ବିଭକ୍ତ 3ଟା ଏଇ ଯେଉଁ 1ରୁ 2 ଭିତରେ ଏକ୍ଜିଷ୍ଟ କରୁଛି, ତାରି ଭିତରେ ରହିବ। ଆଚ୍ଛା, ହର କେତେ ଅଛି? 3। ତାହେଲେ 1ରୁ 2କୁ ମୁଁ କେତେ ସମାନ ଭାଗ କରିବି ନା 3 ସମାନ ଭାଗ କରିବି। 3 ସମାନ ଭାଗ ହେଇଗଲା। ସେଥିରୁ କେତେଟା ଭାଗ ନେବି ନା ସାର୍ ଦୁଇଟା ଭାଗ ନେବି। That means ଏଇ ଯେଉଁ ପଏଣ୍ଟଟା, ଏଇ ପଏଣ୍ଟଟାକୁ ଧରିଯାଉ ପି ପଏଣ୍ଟ ଧରାଗଲା। ଠିକ୍ ଅଛି ନା? ବର୍ତ୍ତମାନ ମୂଳ ବିନ୍ଦୁ ଓ ଟୁ ପି, ଓରୁ ପି ଯେଉଁଟା, ଠିକ୍ ଅଛି ନା, ସେଇଟା ହେଉଛି କେତେ ନା 5 ବିଭକ୍ତ 3 ଲେଖିପାର ବା 1.2 ବିଭକ୍ତ 3 ଲେଖିପାର। କରେକ୍ଟ? ସିମିଲାରଲି -5 ବିଭକ୍ତ 3 କେସେସ୍ରେ କ'ଣ କରିବା? -5 ବିଭକ୍ତ 3 କେସେସ୍ରେ ଆମେ କ'ଣ କରିବା? ଦେଖ, ମାଇନସ୍ କଥା ପରେ ଚିନ୍ତା କରିବା। ମାଇନସ୍ ଇନ୍ the sense ମୂଳ ବିନ୍ଦୁରୁ ବାମକୁ ଯିବା। 5 ବିଭକ୍ତ 3 ଜାଗାରେ ଲେଖିଦେଇହେବ 1.2 ବିଭକ୍ତ 3, 1.2 ବିଭକ୍ତ 3। That means ସଂଖ୍ୟାଟା 1 ଓ 2 ମଝିରେ ରହିବ। 1 ଆଉ 2, ମାଇନସ୍ ତ ଅଛି, ବାମ ପଟକୁ ଯାଉଛି, ସେଥିପାଇଁ ମାଇନସ୍। ବର୍ତ୍ତମାନ ଏଇ -1 ଆଉ -2 ଭିତରେ ସେ ଏକ୍ଜିଷ୍ଟ କରିବ। କେତେ ଭାଗ ହେବ -1 ଆଉ -2କୁ ନା 3 ସମାନ ଭାଗ। ସପୋଜ 1, 2, 3 ସମାନ ଭାଗ ହେଇଯାଇଛି। ଏଇଠୁ ଏତିକି ଗୋଟିଏ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ। ନେବି କେତେ ପିଲେ ନା ଦୁଇ ଭାଗ। That means ମୂଳ ବିନ୍ଦୁଠୁ ଏଇ ଯେଉଁ ପଏଣ୍ଟଟା ଦ୍ୱିତୀୟ ଭାଗ ପର୍ଯ୍ୟନ୍ତ। ଠିକ୍ ଅଛି ନା? ମୂଳ ବିନ୍ଦୁ ଆଡ଼ୁ ଆସିବି ନା ଗଣି ଗଣି, ସବୁବେଳେ ମୂଳ ବିନ୍ଦୁଠୁ ଗଣି ଗଣି ଯିବି। ତ ଏଇ ଯେଉଁ ପାର୍ଟଟା ହେଇଗଲା, ଏଇଟା ହେଉଛି ମୋର -5 ବିଭକ୍ତ 3। ତମେ ଏ ବିଷୟରେ ଜାଣିଛ, ଆଗରୁ ସଂଖ୍ୟା ରେଖା ବିଷୟରେ ପଢ଼ିଥିଲ। ଠିକ୍ ଅଛି? ଓକେ, ନେକ୍ସଟ ଯିବା। ଓକେ ପିଲେ, thank you. ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ନା ଆଉ ଏହାର ଯେଉଁ ଏକ୍ସରସାଇଜ କ୍ୱେଶ୍ଚନ୍ ଆଉ କିଛି ରହିଯାଇଛି, ତାକୁ ଆମେ ସଲ୍ଭ କରିବା। Okay, thank you, thank you for the day. Have a good day.